ଗୋଟେ ଦିନରେ ଏତେ ଜିନିଷ ସଫର କରିବା ପାଇଁ ପଡ଼ିବ, ମୁଁ ତ ଏଇ ଜିନିଷ ବିଲକୁଲ ଭାବିକା ନଥିଲି ୟାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ। ତ ମୁଁ ଥିଲି ମାଲକାନଗିରିର ଝିଅ, ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କ ସାମ୍ନାରେ ଆସିଗଲି। ତ ଏଇଠି ମୁଁ ଯାଉଥିଲି ଡ୍ୟୁଟି, ଅଧା ରାସ୍ତାରେ ହେଇଥିଲା ବର୍ଷା, ସେଥିପାଇଁ ଆମେ ଭାଇ ଭଉଣୀ ଏଠି ରହିଯାଇଥିଲୁ। ଆଉ କ'ଣ କରିବୁ, ବର୍ଷା ଯେ ଏତେ ଜୋରରେ ହେଲା, ରହିବାକୁ ତ ପଡ଼ିଲା। ତାପରେ ଦେଖନ୍ତୁ, ଆଉ ମୋ ଭାଇର ଟିକେ ଖାଉରା ମନଟା ଏଠି ଜାଗି ଉଠିଥିଲା, କାହିଁକିନା ସେ ଟିଫିନ୍ ଦୋକାନ ଦେଖିଥିଲା, କିନ୍ତୁ ମୁଁ ବିଲକୁଲ ବି ନାହିଁ। ମୁଁ ସିଧା ଆସିଲି ଚୁଡ଼ି ସପ୍। ଚୁଡ଼ି ସପ୍ ଆସିକି ମୁଁ ମୋର ଟିକେ ଏଠି ଦେଖୁଥିଲି। ଆଉ ଇୟରିଙ୍ଗସ୍ ଜରୁର କମେଣ୍ଟ କରିକି କହିବେ ଇୟରିଙ୍ଗ କେମିତି ଲାଗୁଛି। ତ ମୁଁ ତ ଏଇଠି ବେଶୀ କିଛି ନାହିଁ, ବାସ୍ 2ଟା ଇୟରିଙ୍ଗ ନେଇଥିଲି, ବାକି ବହୁତ ସୁନ୍ଦର ହେଇଥିଲା 2ଟା ଇୟରିଙ୍ଗସ୍ ଯାକ। ଆଉ ଦିଦିଙ୍କ ପାଇଁ ବୋଲି ନେଇଥିଲି ଗୋଟେ ମଙ୍ଗଳସୂତ୍ର। ଭାଇ, ମୋର ତ ଦରକାର ନାହିଁ ଏବେ ଏସବୁ। ଆଉ ତାପରେ ଫାଇନାଲି ମଙ୍ଗଳସୂତ୍ର ଆଉ ଇୟରିଙ୍ଗ ନେଇକିନା ଟିଫିନ୍ ସହିତ ଆମେ ଦୁଇ ଭାଇ ଭଉଣୀ ଆସିଲୁ ଘରେ। ଦେଖନ୍ତୁ, ଏଠି ବାହୁବଲି କାଢ଼ୁଥିଲା କବାଟ ଡର। ଆଉ ତାପରେ ଆସିକି ପହଞ୍ଚିଗଲୁ। ମୁଁ ଭାବିଥିଲି ଡ୍ୟୁଟି ଯିବି, କ'ଣ କରିବା, ବର୍ଷା ଏତେ ହେଲା ଯେ ଘରକୁ ରିଟର୍ଣ୍ଣ ହେବା ପାଇଁ ପଡ଼ିଲା। ତ ମୁଁ ଆସିକି ଟିଫିନ୍ ପୁରା ଖାଇ ଦେଇଥିଲି ଭଲସେ, କାହିଁକିନା ଭୋକ ଜୋରେ ହେଉଥିଲା। ତ ଆପଣମାନେ ବି ଯାଇକି ଖାଇଦିଅନ୍ତୁ। Bye bye.